ଅହଙ୍କାରକୁ କ୍ରଣ୍ଟ୍ରୋଲ କରନ୍ତୁ। ଆଉ ଯଦି ଚାଷୀ ରାଜରାସ୍ତାକୁ ଆସିକି ତାଙ୍କର ଅଧିକାର ପାଇଁ ମୁହଁ ଖୋଲିଲେ, ଆପଣ ଚାଷୀ ଆଉ ଚଷାମାନଙ୍କୁ କହିବେ ଏମାନେ ନୌଟଙ୍କିବାଜ କରୁଛନ୍ତି। ମହାରାଜ, ଇଏ ରାଜ ଦରବାର ନୁହେଁ ଯେ ଦରବାରରେ ଆପଣ ଯେମିତି ଯାହା ଚାହିଁବେ ଓଡ଼ିଶାର ଚଷାମାନଙ୍କୁ କହିବେ। ଇଏ ଗଣତନ୍ତ୍ର ଶାସନ, ଲୋକତନ୍ତ୍ର ଶାସନ, ଏଠି ପ୍ରଜାତନ୍ତ୍ର ଶାସନ ଚାଲିଛି। ଆଉ ପ୍ରଜାତନ୍ତ୍ର ଶାସନରେ ଯଦି ଆପଣ ପ୍ରଜାମାନଙ୍କୁ ଏଭଳି ସମ୍ବୋଧିତ କରିବେ, ମହାରାଜ, ଆପଣଙ୍କୁ ତ ଏକ ମହାନ ଅହଙ୍କାରୀ ବୋଲି ଲୋକ ସମ୍ବୋଧିତ କରିବେ। ଅହଙ୍କାରକୁ କ୍ରଣ୍ଟ୍ରୋଲ କରନ୍ତୁ। ସମୟ ସମୟର କଥା। ଓଡ଼ିଶାରେ ସର୍ବାଧିକ ହେଉଛନ୍ତି ଜନସଂଖ୍ୟା ଚଷା ଚାଷୀ, ଏକଥା ଭୁଲନ୍ତୁ ନାହିଁ। ମହାରାଜ, ଆପଣ ସାଧାରଣ ବର୍ଗରୁ ଆସୁଛନ୍ତି, ଆପଣଙ୍କ ପ୍ରତିଶତ ମାତ୍ର 4%। ଆଉ ଯୋଉ 94 ଭାଗ ରହିଲେ ସେଥିରେ ଚଷା, ଚାଷୀ, ଆଦିବାସୀ, ଦଳିତ ଏମାନେ ବହୁ କଷ୍ଟ ସହିଛନ୍ତି। ଆପଣମାନଙ୍କର ଅତ୍ୟାଚାର ବହୁତ ସହିଛନ୍ତି। ଏବେ ଆଉ କୌଣସି ଅତ୍ୟାଚାର, ଏଭଳି ଅହଙ୍କାରୀ ଭାଷା ଶୁଣିବା ପାଇଁ ଦେଶବନ୍ଧୁ କାହା ପାଖରେ ଧୈର୍ଯ୍ୟ ନାହିଁ।